ଦେଖି ମା ନାଁ କହିଲେ?
ମୋ ନାଁ ତାରା ଜେନା। ମୁଁ କେନ୍ଦୁଆଡ଼ିରୁ ଆସିଛି। ଆମର ଗଞ୍ଜାମ ଖଲିକୋଟ।
ହଉ, ଗଞ୍ଜାମ ଖଲିକୋଟ ତାରାମଣି। ମାଘ ମାସରେ ତାରା ଦେଖିକି ଗାଧାନ୍ତି।
ହଁ। ହଁ, ସେଇ ତାରା ମୁଁ।
ସେଇ ତାରା। ହଉ ମା, ଇଏ ମାଘର କ'ଣ କ'ଣ କରିବା ହେଲେ ପୁଣ୍ୟ ମିଳିବ କହିଲ?
କ'ଣ କ'ଣ କରିବା ପୂର୍ଣ୍ଣ ମିଳିବ? ଆମେ ତ ଆକେନା ଆସିନଥିଲୁ। ଆଉ ଭଗବାନ ଯେଉଁ ଏବେ 4 ଦିନ ତଳେ ମୁଁ କହିଲି, ଆଉ ଝୁଅଲୋ ଟିକେ ଜଗାରେ ଟିକେ ମୋତେ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖୁଥିଲି। ମୁଁ କହିଲି, ଜଗା ମୋତେ ଟିକେ ତୋ ଧାମକୁ ନିଅନ୍ତୁ, ତୋତେ ଟିକେ ଦର୍ଶନ କରିନି ଏ ବର୍ଷ। ଏମିତି କହିଲି, କହିକିରି ସେଠୁ ଶୋଇଲି। ତାପରେ ମୋ ଝିଅ କହିଲା, ଆଉ ସକାଳ ପାଇଲା କ'ଣ କହିଲା, ବୋଉ ବୁଡ଼ ପଡ଼ୁଛି ଆଉ ଚନ୍ଦ୍ରଭଗା ଯିବୁ? ମୁଁ କହିଲି, ଏ ଝିଅ, ହଁ ଲୋ, ହଁ ଲୋ, ଯିବି ଯିବି ଯିବି। ଏମିତି କହିକି କାଲି ସକାଳୁ ଆଇଲି, ଆଜି ଇଆଡ଼େ ଆଇଲି। ଆଉ
ମାଘ ମେଳା ମନ ଚାହୁଁଥିଲା ଶ୍ରୀକ୍ଷେତ୍ର, କିନ୍ତୁ ଜଗନ୍ନାଥ ପକେଇଥିଲେ ଯା ବୁଡ଼ ପକେଇକି ତାପରେ ଆ।
ହଁ, ବୁଡ଼ ପକେଇକି ମୋ ପାଖକୁ କାଳିଆ ଡାକୁଛି, କହୁଛି ମୋ ପାଖକୁ ଆଇବୁ, ବୁଡ଼ ପକେଇବୁ, ତୋ ପାପ ପୁଣ୍ୟ ଟିକେ ସିଆଡ଼େ ଛାଡ଼ିକି ଇଆଡ଼େ ମୋ ପାଖକୁ ଆଇବୁ ଦର୍ଶନ କରିବୁ।
ଆଗ ବୁଡ଼ ତାପରେ ଦର୍ଶନ, ତା ହିଁ ରହିଛି ପ୍ରକୃତରେ। ଆପଣ ଯେତେବେଳେ କାଳିଆକୁ ଖୋଜିଥିଲେ, କାଳିଆ କହିଲା ନାହିଁ, ସେ ଟିକେ ବୁଡ଼ ପକେଇକି ଆସୁ, ଏ ସୁଯୋଗ ଆପଣଙ୍କୁ ଦେଇଛି। ଆଗରୁ ଆସିନଥିଲେ ବୁଡ଼ ପକେଇବା?
ହଁ, ଆଗରୁ ମୁଁ କେତେବେଳେ ଆସିନଥିଲି ଆଜ୍ଞା। ନା।
ଜୀବନର ପ୍ରଥମ?
ପ୍ରଥମ। ବୁଢ଼ୀ ହେଇଗଲାଣି, ରୋଗରେ ପଡ଼ିଥିଲି ଯେ ମରିଯାଇଥାନ୍ତି। ଆଉ କ୍ୟାନ୍ସର ରୋଗ ହେଇଗଲା। ଆଉ ହଁ, ଇଆଡ଼େ କହୁଛି, କ୍ୟାନ୍ସର ରୋଗ ହେଇଗଲା, ଭଲ ହେଲେ ମୋ ଝିଅ ନେଲା ବ୍ରହ୍ମପୁରରେ, ଭୁବନେଶ୍ୱରରେ ବର୍ଷେ କାଳ ବୋହିକି ଭଲ କଲା। କାଳିଆ ପାଖକୁ ହାତ ଟେକିଦେଲି। ଗୋଟିଏ ବର୍ଷ ଯାଇଛି, ମେଡ଼ିସିନ ଖାଇଲି। ମୁଁ କହିଲି କାଳିଆରେ, ସିଂହ ଦୁଆରେ ହାତ ଟେକିଲି, ମୁଁ କହିଲି ଯେବି ତୁ ଭଲ କରିବୁ କରିବୁ, ନାଇଁ ତ ମୋତେ ସେ ଦୁଆରେ ଠିଆ କରିବୁନି। ଗରୁଡ଼ ପାଣି ହକାଳିଲି, ତାଙ୍କ ଆଳତି ଲଗେଇଲି। ତାପରେ ତା ପାଖକୁ ଖାଲି ଶ୍ରାବଣ ଯୋଡ଼ା ଶ୍ରାବଣଠୁ ଚଲେଇଲି ଆଉ ଗଲି, ଆଉ ସେ ଖାଲି ଟାଣି ନେଲା, ଗଲି, ଭଲ ହେଲି।
କ୍ୟାନ୍ସର
ଚନ୍ଦ୍ରଭଗା ଦେଖିବାକୁ ଆଇଲି ବୁଡ଼ ପାଣି।
କ୍ୟାନ୍ସର ରୋଗ ଭଲ ହେଇଛି କେବଳ ଜଗନ୍ନାଥ?
ହଁ, ଜଗନ୍ନାଥ ତ ମୋତେ ଭଲ କରିଛନ୍ତି। ଆଉ
ଏ ବିଶ୍ୱାସ ଆପଣଙ୍କର ଏ ବୟସରେ ରହୁ, କାରଣ ଆଉ କେହି ବିଶ୍ୱାସର ଦେବତା ନାହାନ୍ତି।
ହଁ, ବିଶ୍ୱାସ, ବହୁତ ବିଶ୍ୱାସ ମୁଁ ତାଙ୍କୁ କରିଛି। ସମସ୍ତଙ୍କୁ କହିଛି, ମୁଁ କହିଲି ମାଇ ଜଗା ଭଲ କଲା। କେତେ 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 ମରିଯାଉଛନ୍ତି, ମାମି ତୁ କେମିତି ଭଲ ହେଇଗଲୁ ଲୋ? ମୁଁ କହିଲି ମାଇ ଜଗା ଭଲ କଲା, ମୋର ପରମାୟ ଥିଲା, ଜଗା ମୋତେ ଭଲ କରିଦେଲା। ଆଉ
ହଉ, ଆପଣଙ୍କୁ ମହାପ୍ରଭୁଙ୍କର କୃପା ସେମିତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।